ଖୋର୍ଦ୍ଧା ଜିଲ୍ଲା ବୋତଲମା ପାଖରେ ଘଟିଛି ଅଭାବନୀୟ ଘଟଣା। ଚଳନ୍ତା ଟ୍ରେନରୁ ପଡ଼ିଯାଇ ଯୁବକଙ୍କ ମୃତ୍ୟୁ। ଗତକାଲି ପାଖାପାଖି ରାତ୍ର 8ଟା ସମୟରେ ରେଳ ଧାରଣାରେ କଟି ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ବୋଲଗଡ଼ ଥାନା ହରିପୁର ପାଟଣାର ରାଜକିଶୋର ସୁବୁଦ୍ଧିଙ୍କ ପୁଅ ନାରାୟଣ ସୁବୁଦ୍ଧି ଭୁବନେଶ୍ୱରରୁ ବେଗୁନିଆ ଟ୍ରେନ୍ ଯୋଗେ ଯାତ୍ରା କରୁଥିଲେ। ଯାତ୍ରା କରିବା ସମୟରେ ଖୋର୍ଦ୍ଧା ସଦର ବୋତଲମା ନିକଟରେ ଟ୍ରେନରୁ ପଡ଼ିଯାଇ ଯୁବକ ଜଣକ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ତାଙ୍କ ପରିବାର ଲୋକଙ୍କ ସହିତ ଜିଆରପି ପୋଲିସ, ଆରପିଏଫ୍ ଏବଂ ଖୋର୍ଦ୍ଧା ସଦର ଥାନାଙ୍କ ମିଳିତ ସହଯୋଗରେ ମୃତଦେହକୁ ଉଦ୍ଧାର ସହିତ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଡାକ୍ତରଖାନାକୁ ପଠାଯାଇଥିଲା।
ଏଠି ଖବର ପାଇଲୁ ଜଣେ ଡେଡ଼୍ ବଡ଼ି ପଡ଼ିଛି ବୋଲିକି ପହଞ୍ଚିଲୁ। ମ୍ୟାମ ତାପରେ ଖବର ଦେଲେ ଷ୍ଟେସନ ମାଷ୍ଟର ନୟାଗଡ଼ ଟାଉନର ଯେ ଆମର ଟ୍ରେନ୍ ଡ୍ରାଇଭର ପାଇଲଟ ସବୁ ଖବର ଦେଇଛନ୍ତି ଡେଡ଼୍ ବଡ଼ି ପଡ଼ିଛି ବୋଲି। ତାପରେ ଆସିକି ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ ସରିଲାଣି, ଡେଡ଼୍ ବଡ଼ି ବର୍ତ୍ତମାନ ପଠେଇବୁ ଖୋର୍ଦ୍ଧା ହସ୍ପିଟାଲ ପୋଷ୍ଟମର୍ଟମ ପାଇଁ।
ଘଟଣା ମୁଁ ଯେତେବେଳେ ଖବର ପାଇଲି ଯେ ମୋ ପଞ୍ଚାୟତରେ ଏଇଭଳି ଘଟଣା ହେଇଛି, ମୁଁ ଆସି ଦେଖିଲା ପରେ ପୋଲିସ ଭାଇମାନେ ଆସିଛନ୍ତି। ତେଣୁ ଜଣଙ୍କର ମୃତ ଶରୀର ପଡ଼ିଛି। ଅବଶ୍ୟ କେମିତି କ'ଣ ହେଇଛି ଆମେ ତ ଜାଣିନେ, କିନ୍ତୁ ଏଇଭଳି ଘଟଣା ମୁଁ ଦେଖୁଛି ପ୍ରାୟ 6 ମାସ ଭିତରେ ମୁଁ 2-3ଟା କେସ୍ ଦେଖିଲାଣି। ତେଣୁ ମୁଁ ରେଳବାଇ ଅଧିକାରୀମାନଙ୍କୁ ଅନୁରୋଧ କରିବି ଯେଉଁମାନେ ଅଛନ୍ତି, ତେଣୁ ଆମ ପଞ୍ଚାୟତ ପାଇଁ ଏଠି ଗୋଟେ ପ୍ଲାଟଫର୍ମ କମ୍ ସେ କମ୍ 10 ମିନିଟ୍ କାହିଁ ନହେଲା ଦିଆଯାଉ। ଏ ହେଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ରେଳବାଇ ଧନ୍ୟବାଦ ଦେବୁ।
ଆଜ୍ଞା, ସକାଳେ ଭାଇ ଆସିଥିଲା ବେପାର କାମରେ ଭୁବନେଶ୍ୱର। ସନ୍ଧ୍ୟା ବେଳକୁ ଯେତେବେଳେ 4ଟା ବେଳକୁ ଫୋନ୍ ଲଗେଇଲୁ, ତା ଫୋନ୍ ଲାଗିଲାନି। ତାପରେ ସନ୍ଧ୍ୟା ପ୍ରାୟତଃ 8ଟା 8:30 ବେଳକୁ ଖବର ପାଇଲୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲିକି। ସେଥିପାଇଁ ଲୋକାଲ ଲୋକ କହିବାରେ ଆମେ ଆଜ୍ଞା ଆସିଥିଲୁ 10:30 11ଟା ବେଳକୁ। ଆଜ୍ଞା, ଦେଖିଲୁ ଭାଇ ପଡ଼ିଛି।
ଏହା ଘଟଣା କି ଯୋଜନାବଦ୍ଧ ହତ୍ୟା ଅଥବା ଆତ୍ମହତ୍ୟା ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ ମୃତ ବ୍ୟକ୍ତିଙ୍କ ପ୍ୟାଣ୍ଟ ପକେଟରୁ ଭୁବନେଶ୍ୱରରୁ ବେଗୁନିଆ ଯାତ୍ରା କରୁଥିବା ଗୋଟେ ଟ୍ରେନ୍ ଟିକେଟ୍ ମିଳିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି କି ଏହା ଏକ ରେଳ ଦୁର୍ଘଟଣା। ଉକ୍ତ ଘଟଣା ହତ୍ୟା କିମ୍ବା ଆତ୍ମହତ୍ୟା ନୁହେଁ, ବରଂ ଏହା ଏକ ରେଳ ଦୁର୍ଘଟଣା ବୋଲି ତାଙ୍କ ଭାଇ ଚିନ୍ମୟ କୁମାର ସୁବୁଦ୍ଧି ସ୍ପଷ୍ଟୀକରଣ ଦେଇଛନ୍ତି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.